ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭହକି ଆଜିର ବ୍ଲଗ୍ରେ ବହୁତ ସାରା welcome କରୁଛେଁ। ଆର୍ ଆଜି ହେଉଛି ପବିତ୍ର ରଥଯାତ୍ରା। ଏଇ ରଥଯାତ୍ରା ଉପଲକ୍ଷେ ମୋର ସବୁ ଭିଉଅର୍ ସବସ୍କ୍ରାଇବର୍ମାନଙ୍କୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଏଇଟା ଦେଖୁନ୍, ମୁଇଁ ତ କହୁଥିଲି, ବାକି କେନ୍ତା କାଁ ହେଲା ଯେ ନିକେ ଏଡ଼ିଟ୍ କଲା ବେଲିକେ ନିକେ ଭଏସ୍ ବହୁତ କମ୍ ହେଇଯାଇଥିଲା, ସେଥିର୍ଲାଗି ବୋଲିକିଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ନିକେ 6:30 ବାଜିଛେ। ଏଇଟା ଅଧା କେଜି ଭଳିଆ ସୁଜି ନିକେ ମୁଇଁ ଆଗେ ମହାପ୍ରଭୁ ଲାଗି ଭୋଗ ଲଗାବାର୍ ଲାଗି ଜଲ୍ଦି କରିଦେସି ବୋଲି, କାଁ ହେଲେ ବହୁତ ଗୁଡ଼ିଏ ସୁଜି କଲେ ଲେଟ୍ ହେଇଯିବା ପିଠା କରବାର୍ କେ, ଆର୍ ଭୋଗ ଲଗାବାର୍ କେ ବି ଜଲ୍ଦି ଲେଟ୍ ହେଇଗଲେ ପୂଜା ସକାଳୁ ସକାଳୁ କଲେ ଆର୍ ଭୋଗ ଲଗାଲେ ଭଲ୍ ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ବାପା ବି ଜଲ୍ଦି ଖାଇଦେସନ୍ କିନି 7:30 ବଜେ, ସେଥିର୍ଲାଗି ବୋଲି ଏଇଟା ମୁଇଁ ଆଗେ ବନେଇ ଦଉଛେଁ ସୁଜିରଟା। ଚାଉଳଟା ତ ହାର୍ଡ଼ ଲାଗ୍ସି, ମୁଇଁ ଆଉ ପସନ୍ଦ ବି ନି କରନ୍ ଆଜ୍ଞା, ଚିଲୁ ପିଲି କିଏ ବି, ସେଥିର୍ଲାଗି ବୋଲି ଚାଉଳଟା ନି କରି ଏଇଟା କ୍ଷୀର୍ସା ଆରୁ ନଡ଼ିଆ ତାର୍ ପୁର୍ କରିଦଉଛେଁ। ଏଇଟା କରି ସାରିଲା ପରେ ନିକେ ଫେର୍ ଆଉ ଗୋଟେ 1.5 କେଜି ସୁଜି, ଟୋଟାଲ୍ 2 କେଜି ସୁଜିର ପିଠା କରାହେଇଥିଲା। ସେଟା ଝି ସାଙ୍ଗେ ଘାଣ୍ଟି କରି କରାହେବା। ଏତେ ଜୋର ବର୍ଷା ହେଲା ଯେ ନିକେ ପୁରା ଲାଇନ୍ ପୁରା ରାତି 1 ଠାରୁ ଏକା କଟି ଯାଇଥିଲା। ଏଇଟା ଇ ନଡ଼ିଆ ଏଇଟା ମା କିଣି ଦେଇଥିଲେ, ଇନ ଏକା କୁରଲୁ। ଆଉ ଭିଡ଼ିଓକେ ଦେଖୁନ୍, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
ହଁ, ସରିଗଲା ନଡ଼ିଆ କାମ। ଏଟା ନଡ଼ିଆ ଆନି ଘୁର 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 କରାଯାଏ। ଆରୁ ବି ଆନବାର ଅଛି ନଡ଼ିଆ ପାଇଁ। ଇଏ ନଡ଼ିଆ ପାଇଁ ମାଗ ଇ ପାଣି ପିଇମି, ବ୍ରସ୍ କରବା ବାକି। ଭଲ ଲାଗୁଛି। ବହୁତ ମିଠା ଅଛି ଇନ। ଦେଖୁନ୍, ମୋ ମା କରୁଛନ୍। ମୋର ଗଳା ତ ବହୁତ ଭିତରେ ଖରାପ ଖରାପ ଅଛି, ହେଲେ ଫେର୍ କାଲି ପିଇଦେମି ଯେ ହେଥିଲାଗି। ହେଇଗଲା ନା 4:30, ଏଇଟା 3ଟା ମିଲିକରି 7ଟା ବୋଧେ, 7ଟା ନୁହେଁ। ମାନେ ଏନ୍ତା ଖାଇବାକେ ବହୁତ ଭଲ୍ ବି ଲାଗ୍ସି ଏନ୍ତାଟା ବି। ବାକି ମୁଇଁ ଏବେ ନି ଖାଇପାରେ, କାଇଁ ବ୍ରସ୍ ନି କରବା ମୁଇଁ।
ଦେଖ ତାଲ।
ବାହାରେ ଦେଖୁନ୍ କେନ୍ ବର୍ଷା ହେଇଛେ। ଏଟା ବର୍ଷାର ସିଜନ୍। ମାଟି ଟିକେ କାଟିଥିଲେ ସବୁ ବର୍ଷା ଲିଭିଗଲା। ମୋ ଗଲା କେନ୍ତା ହେଲା ନା ମନି ପ୍ଲାଣ୍ଟ ଦେଖୁଛ? ଆଉ ହେଟା କିନ୍ତୁ ଟିକେ ଡେଙ୍ଗା ହେଲାନା।
ଏବେ ଏଇଟା ବାପାକେ ଦେଇ ସାରିଲି, ତାପରେ ଚିଲୁ ବି ଖାଇ ସାରିଲା। ତାପରେ ଏଇଟା ଆଜ୍ଞା ସିଆଡ଼େ ଝି ଘାଣ୍ଟୁଛନ୍। ପିଲି କଲା ନଡ଼ିଆ କୁର୍ଲା, ସେ ଝି ବି ନଡ଼ିଆ କୁର୍ଲେ, ସେ ଦା ବି ନଡ଼ିଆ କୁର୍ଲେ। ଏନ୍ତା କରିକି ନଡ଼ିଆ କେତେ କିଣା ହେଇଥିଲା ଦୁଇଟା, ଆର୍ କେତେ ଆମର୍ ବାରିଆଡ଼ଟା ଟିକେ କଷି ହେଇଥିଲା କିନି ବେଲେ ସେଟା ବି ବେଶୀ ନି ହେଇପାରେ।
ତାପରେ ଆମର ସେନ
ଆଉ ଏଇଟା ମୁଇଁ ଚଉରା ଗଛକେ ପୂଜା କରୁଥିଲି, ଇଆଡ଼େ କରୁଥିଲା ବେଲେ ସେ ଆଙ୍କିରଟା ଏଇଟା ଦା ମାନେ ଶଶୁର ଲାଗବି ଯେନ୍ତା ପୂଜା କରି ହଉଥିଲି ବି ସେ ନଡ଼ିଆ କୁରି ଦଉଥିଲେ, ଏଇଟା ସାଇଡ଼୍ ହେଇଗଲେ। ଆର୍ ଏନ୍ତା କେତେ ଗୁଡ଼ିଏ ପୂଜା ପାଠ ଅଛି ନ, ମତଲବ ଏନ୍ତା ଦିନ ମାନଙ୍କୁ ଆମେ ଚଉରା ଗଛ, ମହାପ୍ରଭୁ ଗଛ ଯାହା ପିଠାପଣା ହେଇଥିବ ସେଟା ଭୋଗ ଲଗାଯାଏସି। ମା' ବି ଏନ୍ତା କରି ଆସିଥିଲେ ବେଲେ ଆମେ ବି ଇନ ଏନ୍ତା କରୁଛୁ ସମସ୍ତେ, ଆଙ୍କି ବି ମୁଇଁ ବି। ଆଉ ରଥଯାତ୍ରା ତ ଖାଲି ଜଣକର୍ ଯାତ୍ରା ନି ହୁଏ, ଯେତିକି ପାଖେ ପଡ଼ିଶା ଥିବେ ସମସ୍ତଙ୍କର ସାନେ ଦିଆ ନିଆ ଏନ୍ତା ହେବାର୍କେ ପଡ଼୍ସି। ଆଉ ମୁଇଁ ଇନ ଏଇଟା ପୂଜା କରି ସାରିଲା ପରେ ତାପରେ ମହାପ୍ରଭୁ ଘରେ କର୍ମି। ଆଉ ପିଠାପଣା ହେଇ ହେଇ ନିକେ ପିଠା ସମସ୍ତଙ୍କୁ କେନ୍ତା ଲାଗ୍ସିନ, ଚୁଇଲ୍ ସାଲେ ଥେଇ ଥେଇ ପିଠା କରି କରି ପୁରା ବିରକ୍ତି ଲାଗିଲେ ଲାଗ୍ସି ବେଲେ ଗରମ ଲାଗି ନିଆଁ ଲାଗି ଇଟା ହାବା ହେଇକରି। ଆଉ ଏଇନା ମୋର୍ ଦୁଇଟା ନାକଡ଼ି ମାନେ ଇନ ସାଙ୍ଗେ ସାଙ୍ଗେ ଅଛନ୍ ଦେଖ ନା, ଆର୍ ତାର୍ ସାଙ୍ଗେ ଦୁଆର କେନ୍ତା ହେଇଯାଇଛେ ବର୍ଷା ଲାଗି। ବାକି ବର୍ଷା ଆମର୍ ଇନ ହେଲା, ଆଉ କେନ୍ କେନ୍ ଗାଁ ପାଖର୍ ଗାଁ ମାନକେ ନି ହେଇ।
ନି ହେବା ତମରଟା।
ଯେନ୍ ଗଛ୍ ମାନକୁ ଯାଇକରି ଆନୁଥିଲି ଯେ। ହେଁ? ଇଟା ତମର୍ ଆମ୍ ସିଜନ୍ ଏକା ବଢ଼ିଆ ବିଜନେସ୍ କରବ। ରେଟ୍ ହେଇଗଲାନ କିନି ଦାମ୍? ଆମ୍ ରେଟ୍ ହେଲାନ କିନି? ଆର୍ ଆମେ ବି ଆର୍ କିନ ନି ପଉନ, ସେ କେନ୍ କେନ୍ ଗଲା ଗଛ୍ ଗୁଛାନ ମିଲୁଥିଲା, ଆର୍ ନି ମିଲିନ। ମିଲବା? ନାଇଁ ଗୋ, ଗଛ୍ ମାନକେ ଆରୁ ଗଛ୍ ମାନକେ ସବୁ ସରଲାନ। ନାଇଁ ଗୋ, ରଖିଥାଉଁ 3-4 କେଜି। ଫ୍ରି ନ ରଖିଥିମା। ନାଇଁ, ଏତେ ଦେ ତ 3 କିଲୋ ତ। ଆର୍ ଦୁଇ ତିନିଟା ଦିଅ ଆମ୍। ଆର୍ ଦୁଇ ତିନିଟା ଦିଅ। ଆଉ ଗୋଟେ ପ୍ଲେଟ୍।
ଆଉ ଗୋଟେ ପ୍ଲେଟ୍ ଆସ।
ହେନ୍ତା କେଁ? କି କାମ କରିକେ? ନାଇଁ ହେନ୍ତା ଦୁଇଟା ପିଠା ଆରୁ। କିଏ ରେ ଏଟା ହସୁଛି ଯେ? ଆଉ ଏଇଟା ହଉଛନ୍ ଝି। ଦେଖୁନ୍, ଆର୍ ଥରେ ପିଠା ଆମେ ଘାଣ୍ଟଲୁ। ଏଇଟା ଏତେଟି ପିଠା ଘଣ୍ଟା ହେଇଛେ। ଥରେ ଗୋଟେ ପ୍ୟାକେଟ୍ ଘଣ୍ଟା ହେଲାନ, ଆର୍ ଏଇଟା ଫେର୍ ଦୁଇ ପ୍ୟାକେଟ୍ ଅଧା ଲୋକେ ଦିଆ ହେଲାନ, ଆର୍ ଏଇଟା ଫେର୍ ଆର୍ ଥରେ ଘାଣ୍ଟିଛନ୍। ଗୋଟେ ତ ଥରେ ଫାଷ୍ଟ ମୁଇଁ ଘାଣ୍ଟିଲି, ମହାପ୍ରଭୁ କଲି, ଅଲଗା ଲୋକେ ଦିଆ ହେଲା। ଏଇଟା ଆଉ ଥରେ ଏଇଟା ପିଠା କରୁଛୁଁ। ଭଲ୍ କରି ଚିଟକିଲା ହେବାକୁ ଅଛି। ହେଁ।
ଇଟା ମୋ ନାନୀ ରେ, ମୋ ନାନୀ ରେ, ଏଟା କରୁଛନ୍ ରେ। ଇଟା ମୋ ନାନୀ ରେ କରୁଛନ୍। ଏତେ କରବ କେଁ? ମୁଁ ତ କରସି, ମୁଇଁ କରମି ଆମା। ଏଟା ମୋର୍ ମା ରେ, ଏଟା ମୋର୍ ମା ରେ କରୁଛନ୍ ରେ। ମା କରୁଛନ୍ ରେ, ମୋର୍ ମା କରୁଛନ୍ ରେ। ନାନୀ, ଦେଖ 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 ଦେଖ। କିଏ ଦେଖବା କାନି ଏଟା?
ଦେଖ ଗୋ।
ଦେଖ ଗୋ।
ଦେଖ ଗୋ।
ଦେଖ ଗୋ। ଲାଜେ ଲାଜେ ଲାଜବତୀ।
ଲାଜବତୀ।
ମା ଗୋ, ଦେଖ ଗୋ ମା। ମା ଗୋ, ଦେଖ ଗୋ ମା।
କାଁ ବୋଇଲି ଶୁଣିଲି।
ଏସିଲି ଏଟା ଟାଇପଡ଼ା।
କେ ପାଞ୍ଜି?
ଏ ବିନା
ହେଟା ଟାଇପ ହେନ ଅଛି।
କାଁ ହେଲା ସେଟା?
ଝି ଗୋ ପିଠା କି।
ଆନ୍ଦେ।
ଦି ପୁରିଆ ଗୋଟେ ପୁରିଆ।
ମୁଇଁ ବି ଆଗେ ଦି ପୁରିଆ।
हमारी माँ मूढ़ी खा रहे हैं, ये देखिए, ये खा रहे हैं। उधर सिली जी हैं और देखिए हमारे मम्मी जी हैं, दिखा रही हैं पूरा पसीना से।
ସବୁ ପିଠା କରି ସାରିଲୁ ଆର୍ ଅଧା ଭାତ ଡାଏଲ୍ ବି ହେଇଥିଲା ନ। ତାପରେ ମୁଇଁ ଏଇଟା ମୁଢ଼ି ଖାଉଛେଁ। ପିଠା ସାଙ୍ଗେ ସାଙ୍ଗେ କରି କରି ଏତେ ଗୁଡ଼ିଏ କରି କରି ଖାଇବାର୍କେ ବିଲକୁଲ ଭଲ୍ ନାଇଁ ଲାଗଲା। ଆଉ ଥଣ୍ଡା ହେଲେ କି ପିଠା ଖାଇବାର୍କେ ଭଲ୍ ଲାଗ୍ସି, ଆଉ ଟିକେ ଲେଟ୍ ଦିନେ କି ବେଲେ ହେଲେ କି ଖାଇବାର୍କେ ଭଲ୍ ଲାଗ୍ସି, ସାଙ୍ଗେ ସାଙ୍ଗେ ଭଲ୍ ଲାଗେ। ତ ଏଇଟା ମୁଇଁ ମୁଢ଼ି ଆର୍ ତରକାରୀ ଥିଲା ଫ୍ରିଜ୍ରେ କାଲିର ତରକାରୀ ଯେ ମୁଢ଼ି ତରକାରୀ ଖାଇଲି, ତାପରେ ଭଲ୍ ଲାଗଲା। ଆର୍ ଏନ୍ତା କରି କରି ପିଠା ନିକେ 10 ବାଜିଗଲା। ତାପରେ ଆମର୍ଟା କରି ଲାଗଲେ ଝି, ଫେର୍ ଆଙ୍କେଟା କରି ଲାଗଲେ। ଆରୁ ଲୋକ୍ ବାକ୍ ବୋଲେ କାମ୍ କରୁଛନ୍, କାମ୍ରେ ଲାଗିଛନ୍ କିନି ବେଲେ ସେମାନଙ୍କର୍ ଲାଗି ବି ଭାତ୍ ରାନ୍ଧବାର୍କେ ପଡ଼୍ଲା। ହେଦିନେ ଖୁବ୍ ଭିଡ଼୍ ପଡ଼୍ଲା। ସେମାନେ ଫେର୍ ଏକ ବେଲି ଗଲେ, ଯାତ୍ରା ଦେଖିଗଲେ। ଆଉ ଏଇଟା ଦେଖୁନ୍, ଡାଇରେକ୍ଟ ପଲେଇଛୁ ସନ୍ଧ୍ୟା ନିକେ। ଆଉ ଏଇଟା ଆମର୍ ଘରେ ଏଇଟା ଉଡ଼ି ଜୁଗୁରା ହେବା ବେଲେ ଧାନ୍ ଭରା ହେବା ଯେଟା ସମସ୍ତେ ଏଇଟା ଆମେ ଆଙ୍କି ଘର ଇନ ରେଡ଼ି ହେଇଛୁ। ଆଙ୍କିର ଇନ ଏକା ସବୁ ପୂଜା ପାଠ ଯାହା ଦେବତା ପୂଜା କରାହେସି। ଧାନ୍ ଭରା ହେବା କିନି ବେଲେ ଏଇଟା ଆଜ୍ଞା, ବାପା ସମସ୍ତେ ରେଡ଼ି ହେଇଛନ୍। ଆରୁ ଧାନ୍ ଭରାବାଟା ଗୁଟେ ବି ନୂଆଖାଇ ଭଲିଆ ଗୁଟେ ପର୍ବ ଏ ଆମର୍। ସମସ୍ତେ ଭଲ୍ କପଡ଼ା ଲତା ପିନ୍ଧିକରି ଧାନ୍ ଭରସନ୍। ଆପଣମାନେ ଦେଖିଥିବେ, ମା ଥିଲା ବେଲେ ଏନ୍ତା ଧାନ୍ ଭରିଥିଲି, ଭିଡ଼ିଓ ଛାଡ଼ିଥିଲି ଟୋଟାଲ୍। ଆର୍ ଆମେ ବି କେନ୍ତା କରସନ୍ କାଣା ଏନ୍ତାଟା ମାନେ ଜାନିନିଥି। ବାକି ଭିଡ଼ିଓ ଦେଖଲୁ ଆଙ୍କି ଆରୁ ମୁଇଁ ନିକେ କେନ୍ତା ଦେବତା କାଣା କାଣା ଖଞ୍ଜା ବୁଢ଼ା କରାଯାଏ ସେଟା ଏକା କଲୁ। ଆରୁ ଖୁବ୍ ବି ଖରାପ ଲାଗୁଥାଏ, ମା ଥିଲେ ସବୁ ବତେଇ ବୁତା କରି ଏନ୍ତା କରିଦେଇଥିତି। ଆଉ ଏଇଟା ଆଜ୍ଞା ପୂଜା କରୁଛନ୍। ଆପଣମାନେ ଦେଖୁନ୍ ଧାନ୍ ଭରବାରଟା, ଯେନ୍ତାକି ଉଡ଼ି ଜୁଗୁରା ବି କହେସୁଁ। ଆର୍ ଏଇଟା ଆମର୍ କ୍ଷେତ୍ରେ ଧାନ୍ ଥିସି କିନି, ସେଥିର୍ଲାଗି ବୋଲି ଆମେ ସେ ଅକ୍ଷୟ ତୃତୀୟାକେ ଧାନ୍ ନେଇ ଭରୁ। ଆଉ ଏଇଟା ଭଲ୍ ଦିନ ଦେଖିକରି ରଥଯାତ୍ରା ଦିନେ ଭରା ହେଲା।
ଆନ୍ଦତା ବନେଇ ଭରୁଛି ପରେ।
ଧାନ ସେ
ମାନ ମାନ।
କୁର୍ଲା ନା ଭରା ସେ ଏଇଟା
ଲକ୍ଷ୍ମୀ ବସା ହେଇଛି।
ଲକ୍ଷ୍ମୀ ହେଟା ଏନ ରଖିଦେ ବୋଲି ଦେ ଫଟୋ।
ବସା ହେଇଛି ତ।
ଗୋଟେ ତ ମନେ ନାହିଁ ଆଉ।
ସବକେ ଦେଇଛେ ନା?
ମୁସଲମାନକୁ ବି
ସବକେ ସବୁ ଦେଇଛେ।
ମୁସଲମାନକେ ଅଲଗା ଦଉଛୁ ତ।
ଏଇଟା 5 ଟଙ୍କା।
ଦୁକାଟି କଲା।
ହ୍ୟାଲୋ। ଫୁଲ ଖୋଜି। ଗୋଟେ। ହେଲା ତ? ହଁ, ପାଇବେ ନା ହେଲା। କଣ ହବ କି?
କେତେ ପୁରଲେ ପୁରବା କେମିତି ଜାଣି।
ଜୟ ଗୋ।
ହଁ, ଫୁଲ କାନେ ଖୁଚିଅ।
ଗୋଟେ।
ହଁ, ଗୁଡ଼ ଗୁଡ଼ ଖା ଟିକେ ଭାଇ।
ସିଲି କାଁ କରୁଛେ ଗୋ? ଦେଖ ଟିକେ।
ସିଲି ଆସୁଛେ।
ଦେଖ ତ।
ଟିକେ ଭାଇ ଛିଡ଼େଇ କରି ଖା। ହଁ, ନମ କର, ନମ କର।
କେନ୍ତା କରୁଛ?
ହାତେ ଜୁହାର କର। ହଁ, ଆର୍ ଧାନ ଏନ୍ତା ଏନ୍ତା ଭର ସାତ ଥର।
କେନ୍ତା ଏନ୍ତା କରିକେ?
ହଁ।
ଏତିକି?
ହଁ, ନମ କର। ହଁ, ହେନ୍ତା ଏନ୍ତା ସାତ।
ତିନି।
ହୁଁ, ହେଲା।
ହେଲା କେ?
ହଁ, ମୁଡ଼ିଆ ମାର।
ଥର ହେଲା?
ହଁ, ହେଲା।
ପାଞ୍ଚ ଥର ହେଲା।
ପାଞ୍ଚ ଥର ହେଲା ଗୋ।
ହଁ, ଆଉ
ଛଅ, ସାତ।
ହୁଁ, ମୁଡ଼ିଆ ମାର। ହୁଁ, ଧନ ଆସୁ ବଲ।
ଧନ ନାଇଁ, ଜ୍ଞାନ ଆସୁ।
ଜ୍ଞାନ ଆସୁ, ଧନ ଆସୁ, ସବୁ ଆସୁ। ସବୁ।
ମୋଟା ବି କରବ ମା ଭିଡ଼ିଓ।
ହୁଁ, କର।
ମା।
ଓ।
ଯିବି ଆଉ।
ଯା, ଘରକେ ଯା।
ଫାଡ଼ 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 ଫାଡ଼, ତ ବଡି ଦେଖା।
ଟୁଣ ନେବୁ ଧନ, ଏନ୍ତା କରି ଖାଇଦେବ। ହଁ, କର।
ନା ନା, ତ ସ୍କେଚ୍ କର।
ସାତ ଥର।
ହଏ।
ଏ।
ମତେ ତ ନାଇଁ ଖୁଚି ହେବାର ତ କି କର। ହୁଁ, କର। ହଁ। ହୁଁ, ହେଲା କି ସାତ?
ଛଅ।
ମୁଡ଼ିଆ ମାର।
ଲେସୁନ ସେ।
ଲେସୁନ ହେଟା ଦିଆ ହେସି କେନ୍ଦ୍ର। ଥୋନ୍ ଟିକେ ବେଲେ।
ଛୋଟା ଛୋଟା।
ହଁ।
ଛୋଟ ଟିକେ।
ଟୁନ୍ ଲଗେଇଦେଲେ ତ ଅଠା ହେଇକିରି ପୂଜା କଲା ବାଗିଟା।
ହଏ। ଇଧର।
କର ରେ, ମତେ କରିଦେ।
ଏ ଚାଟି ଦେ।
ଧାନ ଭରୁସି, ଧାନ ଭରସି।
ହଁ।
ଧାନ ଭର।
ଭର ଧାନ।
ସାତ ଥର, ସାତ ଥର।
ଯା ତ ସେଇଟା।
ସେ କୁଲାନୁ ଇ କୁଲା କେ ଭର।
ଭର।
ତୁଇ ତ ଦେଖବା ନାଇଁ।
ଭରବା ଯେ।
କର କର।
ଜାନ।
ବତେଇ ଦେ।
କର ମା, କର।
ଜାନିଛେ ରକମ।
ଜହ ଜହ କରି ଆନ।
ବେଶୀ ବେଶୀ ଆନ।
ସ୍କାଲାର ମାନେ ଚୁଟି ଦେଲ କେନ୍ଟା?
ଚୁପଟା।
କେତେ ହେଲା କେତେ ହେଲା?
ଏ ଧାନଟା ଥିଲା ଯାଇକି କେନ ସେ ରଖିଛୁ?
କେତେ ଥର କଲୁ ସେଠି?
ଦେଖ।
କେତେ ଥର?
କେତେ କଲା?
ନି ବସେଇ
ମୁଡ଼ିଆ ମାର। ନାଇଁ, ଧାନଟା ମାନେ ନି ରଖବା କେତି ହେଁରେ ରଖିଛୁ।
ମୁଡ଼ିଆ ମାର।
ଧାନଟା ବାହାରେ ରଖିଛୁ।
ସବୁ ବାହାରେ ରଖିଛୁ। ଇ ରଙ୍ଗେ ରହିବେ କେଁ ମହାପୁରୁଷ ସବୁଦିନ ଟିକେ ପୂଜା ପାଉତ ବୋଲିକିରି।
ଉଠୁ, ଉଠୁ। ଉଠୁ ଉଠୁ ତୁ।
ସେ ପୁରାଣ ମାନେ କରବାଟା ଗୋଟେ ଥିଲା କାଞ୍ଜି, ଏଇଟା ପୁରାଣ ରଖବାରଟା ହେଦିନ ରଖତୁ କେଁ?
ଖଡ଼ିଆରେ କରି ଅଛି। କେବେ ଦେଖେଇ ନ।
ଖାଲି ଗୁନଗୁନ ଖାଏ।
ସବୁ ଘର ଦେଖ।
ମା, କାଠ ମୂର୍ତ୍ତି କି ଗଲା? ଲକ୍ଷ୍ମୀଟା କାଠ ମୂର୍ତ୍ତି କି ଗଲା?
ହେଟା ହାତ ଭିତରେ ଭରସନ୍।
ହେନା?
ହାଣ୍ଡି, ମାଟି ହାଣ୍ଡି।
ମାର ନାଖୁନ ସେ ଫଟାଫଟ ନାଖୁନ।
ଭଙ୍ଗା କାଞ୍ଜି
କାଠ ମୂର୍ତ୍ତି।
ଥିଲା ଯେ ଦେଖିନା ଯେ। ହଁ, ଦେଖିନା ଯେ କାଠ ମୂର୍ତ୍ତି।
ଆରୁ ଭରା ହେବା।
ଲାଷ୍ଟ କାମ ଥିଲା।
ଲେସୁନ ରଖିଥିବୁ।
ହୁଁ।
ଇନ ତ ନେବେ।
ହଇ, ଏ କୁଲାର ଥିବା।
ହୁଁ।
ବାह, ହାତେ କଟା ଟିକେ ଅଧିକା ନିଅନ୍ତି।
ହଏ। ଏଇଟା ମାନେ ସବୁ ରଖିଦେଇଥା। ସଲତା ଦିଟା ଗୁରସ୍ ପିଠା।
ଏ ଲେସୁନ୍ ଏନେ ଥୋଇଥାଇ ଆରୁ।
ଲେସୁନ ରଖିଥିଲି।
କେନ୍ଟା ରଖିଥିଲ?
ଏଇଟା।
ଓହୋ।
ଇନ ରଖିଥିଲି ନାନୀ କୁଲାନୁ।
ଗୁଟେ ରଖିଥିଲ ନା?
ହେ ସବୁ ଚାରିଟା କି ପାଞ୍ଚଟା।
ଶଙ୍ଖ ପକ୍ଷ।
ଦୁଇଟା ରଖିଛ ମାନେ।
ଆମ କେଜାଣି କେତେଟା
ମା, ଶଙ୍ଖ ପକ୍ଷ।
ହେଁ।
ରଖିଦେବ।